ଯେତେବେଳେ ଛୁଆଟି ବାହାରୁଛି, ଆମେ ତାକୁ ଏମିତି ଗଢ଼ିବା ଯେ କି ସେ ସବୁ ପରିସ୍ଥିତିକୁ ସାମ୍ନା କରିବ। ସେ ଝିଅ ବହୁତ ଲଢ଼େଇ କରିଛି, ଯାହା ତା ମାଠୁ ବି ଶୁଣିଲି, ବହୁତ ଲଢ଼େଇ କରିଛି, ବହୁତ ପରିସ୍ଥିତି ସେ ସାମ୍ନା କରିଛି। କିନ୍ତୁ ବାପା ମା ଜାଣିପାରିବେନି ବା ସିଏ ବି ଜାଣିନଥିଲା ଏମିତି ଘଟଣା ଘଟିବ ବୋଲି। ହଁ।
ସେଠି ଯେମିତି ସରିଲା ପରେ ପୁଣି ତାର ବିଇଡି ପଳେଇ ଆସିଲା, ବିଇଡି କଲା, ଏମଏ କଲା। ଏମଏସସି କଲା ପରେ ପୁଣି ସେ ତାକୁ ଡାକିକି ସେଠି ଟିଚରସିପ୍ ସେ ଦେଲେ।
ସେ ସ୍କୁଲଟା କେବେଠୁ ଆରମ୍ଭ?
2010ରୁ ସେଇଟା ଆରମ୍ଭ ହେଲା।
ସେ ସେବେଠାରୁ ପଢୁଛି ସେଠି। ଆଉ ଝିଅ ଭଲ ପିଲାଟା ଦେଖିଛନ୍ତି, ସୁନ୍ଦର ଅଛି, ଭଲ ପିଲାଟା ଅଛି। ତାଙ୍କ ଇଣ୍ଟେନସନଟା ଅଲଗା, ସେଥିପାଇଁ ତାକୁ।
କିନ୍ତୁ ଭିକ୍ଟିମର ବାପା ମା, ତାଙ୍କ ଫ୍ୟାମିଲି ସହିତ ମୁଁ ମିଶିଲି। ଅତ୍ୟନ୍ତ ଦୁଃଖର କଥା, ତା ମା ମଧ୍ୟ ବହୁତ ଅସୁସ୍ଥ ହୋଇପଡ଼ିଛି ଯେ ତାର ଛୁଆକୁ ହରାଇ। ଏବଂ ଆମେ କମିଶନ ତରଫରୁ ଆମେ ଚେଷ୍ଟା କରୁଛୁ ଯେ କିଭଳି ଭାବରେ ଏଇ ଯେଉଁ ଜହ୍ଲାଦ କଠୋରରୁ ଅତି କଠୋର ଦଣ୍ଡ ପାଇବ, ସେଥିପାଇଁ ଆମେ ପୁରା ତୀକ୍ଷ୍ଣ ନଜର ରଖିଛୁ। ପୋଲିସ ବିଭାଗ ମଧ୍ୟ ତାଙ୍କର ତଦନ୍ତ ଜାରି ରଖିଛନ୍ତି। କାଲି ଏସ୍ପିଙ୍କ ସହିତ ଆଲୋଚନା କରିଛି ଏବଂ ଏସ୍ପି ମଧ୍ୟ ଏତେ ସ୍ପିଡି କାମ କରୁଛନ୍ତି ଯେ କି ଖୁବ୍ ଶୀଘ୍ର ତା ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରାଯିବ ଏବଂ ଫାଷ୍ଟଟ୍ରାକ୍ କୋର୍ଟରେ ମଧ୍ୟ ଦୋଷୀକୁ ଉପସ୍ଥାପନ କରାଯିବ ଏବଂ କିଭଳି ଭାବରେ ସେ କଠୋରରୁ ଅତି କଠୋର ଦଣ୍ଡ ପାଇବ, ସେଥିପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଏବଂ ତାଙ୍କର ବାପା ମା ମଧ୍ୟ ଚାହୁଁଛନ୍ତି ଯେ ଯିଏ ଅପରାଧୀ ସେ ଦଣ୍ଡ ପାଉ ଏବଂ କଠୋର ଦଣ୍ଡ ପାଉ, ତାଙ୍କ ମୋର ଝିଅ ଶାନ୍ତିରେ ରହୁ, ତା ବାପା ମା ଚାହୁଁଛନ୍ତି। ସେ ଅନୁସାରେ ମଧ୍ୟ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ କିଭଳି ଭାବରେ ତାଙ୍କର ବାପା ମା ପରିବାର ଭଲ ରହିବେ, ସୁରକ୍ଷିତ ରହିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି।